ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତର ହଜାର ହଜାର ସମର୍ଥକଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ବିଜେପି ନେତା ଆଶୁତୋଷ ପରିଡ଼ା ଓ ଉମେଶ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ରାମେଶ୍ୱର ମନ୍ଦିର ଓ ଚନ୍ଦନପୁରଠାରୁ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବ୍ଲକ ଘେରାଉ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ପ୍ରତିବାଦ ସଭାରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ପୂର୍ବତନ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ଆଶୁତୋଷ ପରିଡ଼ା, ବରୀ ବିଜେପି ନେତା ଉମେଶ ଜେନା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭ୍ୟ ଡକ୍ଟର ରବୀନ୍ଦ୍ର ବେହେରା, ଅନ୍ୟତମ ବିଜେପି ନେତା ପ୍ରଫୁଲ୍ଲ ଗିରି, ନାରୀ ନେତ୍ରୀ ମମତା ସାହୁ, ମନସ୍ୱିନୀ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଜେନା, ବରୀ ବିଜେପି ଯୁବ ମୋର୍ଚ୍ଚା ସଭାପତି ରାଜୁ ପରିଡ଼ା ସଭାରେ ଯୋଗ ଦେଇଥିଲେ। କହିଥିଲେ, ବରୀ ବ୍ଲକରେ ଦିନକୁ ଦିନ ବଢ଼ୁଥିବା ଦୁର୍ନୀତି ତଥା 18 ପରସେଣ୍ଟରୁ 30 ପର୍ଯ୍ୟନ୍ତ ପିସି କାରବାର, ବେଆଇନ ଭାବେ ମନରେଗା କାର୍ଯ୍ୟ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଭଳି ଅନେକ ଜନବିରୋଧୀ ଉପରେ ପ୍ରତିବାଦ କରିବା ସହ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ନିଜ ନିଜର ବକ୍ତବ୍ୟରେ କ୍ଷୋଭ ପ୍ରକାଶ କରିଥିଲେ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ଡାକ୍ତରଖାନାମାନଙ୍କରେ ଆବଶ୍ୟକୀୟ ଡାକ୍ତର ନଥିବା ଯୋଗୁଁ ରୋଗୀ ସେବା ଠପ୍ ହୋଇଯାଇଛି। ସେପରି ବିଦ୍ୟାଳୟମାନଙ୍କରେ ସଠିକ୍ ପରିମାଣରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଗରିବ ଲୋକଙ୍କ ପିଲାମାନେ ଠିକ୍ ଭାବରେ ଶିକ୍ଷା ପାଇପାରୁନାହାନ୍ତି। ସରକାର ସାଧାରଣ ଜନସାଧାରଣଙ୍କୁ ସାମାନ୍ୟ ପିଇବା ପାଣି ମୁନ୍ଦେ ଯୋଗାଇ ଦେଇପାରୁନାହାନ୍ତି। ବିଜେଡି ସରକାରକୁ ହଟାଇବା ନିତାନ୍ତ ଜରୁରୀ ବୋଲି କହିଥିଲେ। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କ ସରକାର ହଜାର ହଜାର କୋଟି ଟଙ୍କା ବ୍ୟୟ ଅଟକଳରେ ଶିଳ୍ପ ଅଭିବୃଦ୍ଧି କରାଇ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ସ୍ଥାନୀୟ ରାଜନେତା ଏବଂ ରାଜ୍ୟ ସରକାର ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ସମର୍ଥ ହୋଇଛନ୍ତି ବୋଲି ବିଜେପି ନେତାମାନେ ଆଜିର ଜନ ଆକ୍ରୋଶ ସଭାରେ ସ୍ଥାନୀୟ ସରକାରୀ ନେତୃତ୍ୱ, ସରକାରୀ ଅଫିସର ଓ ବିଜେଡି ସରକାରଙ୍କୁ ପ୍ରବଳ ସମାଲୋଚନା କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ନେବ ବୋଲି ଉପସ୍ଥିତ ନେତାମାନେ ଚେତାବନୀ ଦେଇ ଏଭଳି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ଧର୍ମଦଣ୍ଡ ମିଳିବାକୁ କହିବା ସହ ଯଦି ବି ଧର୍ମଦଣ୍ଡ ନ ମିଳେ, ତେବେ ଆଗକୁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ବିଜେପି ଦାୟୀ ରହିବ ବୋଲି ବରୀ ବ୍ଲକ ପ୍ରଶାସନକୁ ଚେତାଇ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୈଳାସ ବେହେରା, ସୁଶାନ୍ତ ସାହୁ, ସରୋଜ ସାହୁ, ରବୀନ୍ଦ୍ରନାଥ ମିଶ୍ର, ରଶ୍ମିରଞ୍ଜନ ମହାନ୍ତି, ଶୁକଦେବ ମହାନ୍ତି, ନିର୍ମଳ ସାମଲ, ଚିତ୍ତରଞ୍ଜନ ଜେନାଙ୍କ ସହ ଆହୁରି ଅନେକ ଆଗଧାଡ଼ିର କର୍ମୀ ତଥା ସଂଗଠକ ସଫଳ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ବରୀ ବିଜେପିର ଏହି ଜନ ଆକ୍ରୋଶ ଆନ୍ଦୋଳନର ବରୀ ଅଞ୍ଚଳର ଅନ୍ୟତମ ଯୁବନେତା ବିବେକାନନ୍ଦ ଜେନା, ଯୁବନେତା କବୀର ଦାସ ଓ ପୁରଖା ବିଜେପି ନେତା ଅକ୍ଷୟ କୁମାର ବେହୁରିଆ ପ୍ରମୁଖ ଉପଯୁକ୍ତ ସୂଚନା ଅଭାବରୁ ଦୂରେଇ ରହିଥିବା ବିଜେପିର ଅନ୍ୟାନ୍ୟ ମହଲରୁ ଜଣାପଡ଼ିଛି। ବରୀ ବ୍ଲକରୁ ମାତୃପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।